ଆଶୀର୍ବାଦ ହିଁ ମୋର ଶକ୍ତି ଦେବୀ ମା। ତମେ ହିଁ ଏକା ମୋ ସାହା ଭରସା। ଅନି, ଆନ୍ୟା, ଆଜି ତମ ମାମା ତମ ପାଖରେ ଶରୀର ସହିତ ନାହିଁ ସତ, କିନ୍ତୁ ତମମାନଙ୍କ ପାଖରୁ ସେ କେବେ ବି ଦୂରେଇ ଯାଇନି। ତମେ ଦି ଜଣ କେବେ ବି ଏକା ନୁହଁ ପିଲାମାନେ। ଯୋଉ ପର୍ଯ୍ୟନ୍ତ ମୋ ଆତ୍ମା ଅଛି ସେ ପର୍ଯ୍ୟନ୍ତ କୌଣସି ବି କାଳୀ ଶକ୍ତି ତମମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ମଲ୍ଲିକା ପାଖରୁ ତମମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଦେବୀ ମାଙ୍କ ପାଖରୁ କବଚ ନେଇକି ଆସିଛି। ଏବେ ସେ ମଲ୍ଲିକା କଣ, ତୋର କୌଣସି ବି କାଳୀ ଶକ୍ତି ତମମାନଙ୍କ ପାଖରେ ପହଞ୍ଚି ବି ପାରିବନି। ମା, ମୁଁ ମୋ ପିଲାମାନଙ୍କୁ ଏବେ ତମ ସୁରକ୍ଷା କବଚରେ ବାନ୍ଧିଥିଲି। ଏବେ ସେମାନଙ୍କ ସୁରକ୍ଷାର ଦାୟିତ୍ୱ ତମର ମା। ରୋଶନୀ, ଆଜି ମୋ ଯୋଗୁଁ ଆଉ ମୋର ପିଲାମାନଙ୍କ ସହିତ ମଲ୍ଲିକାର ଥିବା ଶତ୍ରୁତା ଯୋଗୁଁ ତୁ ବି ଏ ଯୁଦ୍ଧର ଅଂଶ ପାଲଟି ଯାଇଛୁ। ସେଥିପାଇଁ ସେ ମଲ୍ଲିକାର କ୍ରୋଧରୁ ତତେ ରକ୍ଷା କରିବାର ଦାୟିତ୍ୱ ବି ମୋର। ଏବେ ଆ ମଲ୍ଲିକା, ଏଥର ନା ମୁଁ ଏକା ନା ଅସହାୟ। ଏଥର ତୁ ମୋ ପିଲାମାନଙ୍କର ଆଉ ରୋଶନୀର କିଛି ବି କ୍ଷତି କରିପାରିବୁନି, କିଛି ବି ନୁହେଁ।
ଆଉ ଡେରି କାହିଁକି? ଆଜି ମୁଁ ସେ ଶୈତାନ ପିଲା ଦିଟାକୁ ଶେଷ କରିଦେବି। ଆଜି ମୁଁ ଏ ଦି ପିଲାଙ୍କ ଜୀବନ ଛଡ଼େଇ ନେବି। ଆଜି ମଲ୍ଲିକା ଏ ଦି ଶୈତାନଙ୍କ ଜୀବନର ଶେଷ ପୃଷ୍ଠା ଲେଖିବ। ଇଏ କୋଉ ଶକ୍ତି ଯାହା ଏ ପିଲାମାନଙ୍କୁ ମୋ ପାଖରୁ ବଞ୍ଚଉଛି, ମୋ ଶକ୍ତି ସହିତ ଲଢ଼େଇ କରୁଛି? ଇଏ କୋଉ ଶକ୍ତି? ଠିକ ଅଛି, ଆଜି ଏମାନେ ନହେଲା ନାହିଁ, ଏ ପିଲାମାନଙ୍କର ରକ୍ଷକ ସେ ରୋଶନୀ ଆଜି ମୋ ହାତରେ ମରିବ।
ଇଏ ଦେବୀ ମାଙ୍କ ସୀମାରେଖା ମଲ୍ଲିକା, ଆଉ ତୋ କାଳୀ ଶକ୍ତି ଏ ରେଖାକୁ କେବେ ବି ଛୁଇଁ ପାରିବନି।
ଠିକ ଅଛି, ଏ ଲଢ଼େଇ ଏଇଠି ଶେଷ ହେଲାନି। ମୁଁ ପୁଣି ଆସିବି ଆଉ ମୋ ଲକ୍ଷ୍ୟ ନିଶ୍ଚୟ ପୂରା କରିବି।
ଦିଦି, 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 ଉଠ। ଦିଦି, ଏଇଠି କାହିଁ ଏମିତି ଶୋଇଛ? ଦିଦି, ଦିଦି, ଉଠ।
କେମିତି ଆସିଲି?
ଦିଦି, ମୁଁ ବି ତ ସେଇ କଥା ବୁଝିପାରୁନି, ତମେ ଏଇଠି ଏମିତି କାହିଁ ଶୋଇଥିଲ? ହଁ, ତମେ ଏଠିକୁ ଆସିଲ କେତେବେଳେ? ଦିଦି, କିଛି ତ କୁହ, ତମେ ରାତିରେ ଏଠିକୁ କାହିଁକି ଆସିଥିଲ?
ଆରେ, ରାତିରେ ଟିକେ ଥଣ୍ଡା ପବନ ଖାଇବା ପାଇଁ ଏଠିକି ଆସିଥିଲି। ବହୁତ ଡେରି ହେଇଯାଇଥିଲା ତ, ବୋଧେ ଗୀତ ଶୁଣୁ ଶୁଣୁ ଏଇଠି ଶୋଇ ପଡ଼ିଛି ଆଉ।
ହଁ, ବେଳେବେଳେ ଏମିତି ହୁଏ। ହଁ ଦିଦି, ତମେ ଶୀଘ୍ର ତଳକୁ ଯାଅ, ମା ତମକୁ ଡାକୁଥିଲେ। ମୁଁ ଯାଉଛି, ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି।
କାଲି ରାତିରେ ମୋ ଲକ୍ଷ୍ୟ ଅଧୁରା ରହିଯାଇଛି। କୋଉ ଗୋଟେ ଅଜଣା ଶକ୍ତି ମତେ ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ବି ଦେଖିବି ସେ ଶକ୍ତି ମୋ ସାମ୍ନାରେ କେତେ ଦିନ ପର୍ଯ୍ୟନ୍ତ ଏମିତି ତିଷ୍ଠି ରହିବ। ରୋଶନୀ, ତୁ ତୋ ନିଜକୁ ଆଉ ସେ ଦି ପିଲାଙ୍କୁ ଯଦି ମୋ ପାଖରୁ ବଞ୍ଚେଇ ପାରିବୁ ତ ଚେଷ୍ଟା କରିକି ଦେଖ, କାରଣ ମଲ୍ଲିକା ଏବେ ଆଉ ଅଟକିବା ଅବସ୍ଥାରେ ନାହିଁ।
ମେଘା, ଆଜି ମହାଶିବରାତ୍ରି, ସେଥିପାଇଁ ତମେ ସବୁ ଆୟୋଜନ କରିସାରିଛ ତ?
ସବୁ ଆୟୋଜନ ସରିଛି। ଆଜି କେବଳ ଆମକୁ ମହାଦେବଙ୍କର ସେବା କରିବାର ଅଛି। ଆମ ସମସ୍ତଙ୍କର ତ ଉପବାସ। ବାସ୍, ପିଲାମାନେ ଆସିଯାଆନ୍ତୁ, କେତେବେଳେ କ'ଣ କରିବାକୁ ପଡ଼ିବ ମୁଁ ଏକା ସାଙ୍ଗରେ ସମସ୍ତଙ୍କୁ କହିଦେବି।
ହେଇ ତ ଅପା, ଏ ଦି ରାଜକୁମାର ବି ଆସିକି ପହଞ୍ଚିଗଲେ।
ଅଂଶ, ପୁନିତ, ଆଜି ମହାଶିବରାତ୍ରି, ତମମାନଙ୍କର ମନେ ଅଛି ନା ନାହିଁ? ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଜାଗର ଦୀପ ଜାଳିବା ପାଇଁ ମନ୍ଦିରକୁ ଯିବା। ତମେମାନେ ଠିକ୍ ସମୟରେ ଘରକୁ ଫେରି ଆସିବ, ହେଲା?
ହଁ ଶୁଣ, ତମେ ଦି ଜଣ ଏ ମିଟିଂ ଟାଇମ୍ ଖୁବ୍ ଶୀଘ୍ର ଶେଷ କରିନବ। କେହି ଯେମିତି ଘରକୁ ଲେଟ୍ରେ ନ ଆସ କହିଦଉଛି। ଯଦି ଲେଟ୍ରେ ଆସିବ ନା, ତାହେଲେ ମହାଦେବ ରାଗିବେ ଆଉ ମହାପ୍ରଳୟ କରିଦେବେ, ବୁଝିଲ?
ଠିକ୍ ଅଛି ମମ୍, ଆମେ ଚେଷ୍ଟା କରିବୁ।
ଚେଷ୍ଟା କ'ଣ? ଚେଷ୍ଟା କିଛି ନାହିଁ। ତମକୁ କୁହାଗଲା ଶୀଘ୍ର ଆସିବା ପାଇଁ, ମାନେ ତ ଯେତେ ସବୁ କାମ ଅଛି ସେଇ ଅନୁସାରେ ଶୀଘ୍ର ସାର।
ଠିକ୍ ଅଛି ସାନ ବାପା, ଆମେ ଦି ଜଣ ଶୀଘ୍ର ଆସି ପହଞ୍ଚିଯିବୁ।
ହଁ ପୁନିତ, ତୁ ବି ନା ତୋର ସେ ମହାରାଣୀ ସ୍ତ୍ରୀକୁ ବୁଝେଇ ଦେବୁ, ଆଜି ଭଳି ଦିନରେ ପୁରା ପରିବାର ବ୍ରତ ରଖିଛନ୍ତି, ତେଣୁ ତାକୁ ବି ଏ ପରମ୍ପରାର ସମ୍ମାନ ରଖିବାକୁ ପଡ଼ିବ, ତାକୁ ବି ଉପବାସ କରିବାକୁ ପଡ଼ିବ। ଆଜି ଭଳି ଦିନରେ ନା ସେ କିଛି ଖାଇପାରିବ ନା କିଛି ପିଇପାରିବ, ହେଲା?
ମମ୍, ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, କାଲି ରାତିରୁ ହିଁ ରିୟାଙ୍କ ଦେହ ବହୁତ ଖରାପ ଅଛି।
ମୁଁ ଜାଣିଥିଲି, ବ୍ରତ ନା ପଡ଼ିବା ମାତ୍ରେ ସେ ହିରୋଇନର ଦେହ ଖରାପ ହେଇଯାଇଥିବ।
ଓ ମାଇ ଗଡ୍, ଶାଲିନୀ, ଆଜି ଗୋଟେ ଦିନ, ଗୋଟେ ଦିନ ଅନ୍ତତଃ ଟିକେ ତମ ପାଟିରୁ ମିଠା କଥା ପଦେ କୁହ।
ରାଜନ, ତମେ କିଛି ବି ଜାଣିନ, ମୁଁ ତାକୁ ଭଲ ଭାବରେ ଜାଣିଛି। ଏ ସବୁ ହଉଛି ତାର ଖାଲି ବାହାନା।
ମମ୍, ତମେ ତ ସବୁବେଳେ ତାଙ୍କୁ ଭୁଲ ବୁଝିଲ ଆଉ।
ଏଇ ଥାଉ ଥାଉ, ତୁ ବେଶୀ ଆଉ ଜୋରୁକା ଗୋଲାମ ହଅନି।
ଶାଲିନୀ, ସତରେ ରିୟା ଦେହ ଭଲ ନାହିଁ। କାଲି ରାତିରେ ସେ ମୋ ପାଖରୁ ମେଡିସିନ ନେବାକୁ ଆସିଥିଲା। ଠିକ ଅଛି, ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ସିଏ ରେଷ୍ଟ ନଉ, ପୁନିତ ଏକୁଟିଆ ପୂଜା କରିନବ ନା କ'ଣ?
ଚାଲ ଠିକ ଅଛି ଅପା, ମୁଁ ମାନିନେଲି ଘରର ସାନ ବୋହୂର ଦେହ ଭଲ ନାହିଁ, କିନ୍ତୁ ଏ ଘରର ବଡ଼ ବୋହୂ ମାନେ ତମ ପ୍ରିୟର ବୋହୂ ମଲ୍ଲିକା ମହାରାଣୀ, ସିଏ କୁଆଡ଼େ ଗଲା? ଯାଅ ଦେଖ, ସେ ମହାରାଣୀକୁ ବି ବ୍ରତ କଥା ଶୁଣି ଯେମିତି ଜ୍ୱର ଆସି ନ ଯାଉ।
ମୁଁ ଏକଦମ ଠିକ ଅଛି ସାନମା।
ମଲ୍ଲିକା, ଆମେ ସମସ୍ତେ ତତେ ଏଠି ଅପେକ୍ଷା କରିଥିଲୁ।
କୁହନ୍ତୁ ମା।
ମଲ୍ଲିକା, ଆଜି ଶିବରାତ୍ରି। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଶିବରାତ୍ରି ବ୍ରତ ରଖିବା। ସନ୍ଧ୍ୟାରେ ମନ୍ଦିରକୁ ଯିବା, ଆଳତି କରିବା, ତାପରେ ସମସ୍ତେ ମିଳିମିଶି ଦୀପଦାନ କରିବା।
ଏ ମୂର୍ଖ ଗୁଡ଼ାକୁ କିଏ ବୁଝେଇବ? ପୂଜା, ଭଗବାନ, ଭକ୍ତି, ବ୍ରତ, ଉପାସ ଏସବୁ କେବଳ ଦୁର୍ବଳମାନଙ୍କର ସାହାରା। କେବଳ ମନ ବୁଝିବା ପାଇଁ ଏସବୁ କରାଯାଏ, ନହେଲେ ପ୍ରକୃତରେ ଏସବୁର କୌଣସି ମୂଲ୍ୟ ନଥାଏ। ପ୍ରକୃତରେ ତ ହାସଲ ସିଏ କରିଥାଏ ଯିଏ କାଳୀ ଶକ୍ତିକୁ ନିଜର କରିନିଏ। କାରଣ ଏ ଯୁଗରେ ଶକ୍ତି କେବେ ଦେବତାମାନଙ୍କ ପାଖରେ ନାହିଁ, ଶକ୍ତି କେବଳ ଶୈତାନ ପାଖରେ ଅଛି। ଆଉ ସେଇ ଶୈତାନୀ ଶକ୍ତି ଏବେ ମୋ ପାଖରେ।
ମହାରାଣୀ, କଣ ହେଲା? ବ୍ରତ ନାଁ ଶୁଣିବା ମାତ୍ରେ ଆପଣ ତ ସାଙ୍ଗେ ସାଙ୍ଗେ ଚିନ୍ତାରେ ପଡ଼ିଗଲେ।
ମା, ଆକ୍ଚୁଆଲି ଆଜି ମୋ ଦେହ ଭଲ ନାହିଁ। ମୁଁ ଯଦି ଆଜି ବ୍ରତ ରଖିବି ତାହେଲେ ମୋର ବିପି ଲୋ ହେଇଯିବାର ବହୁତ ଚାନ୍ସ ଅଛି। ତଥାପି ଆପଣ ଯଦି କହିବେ ମୁଁ ମେଡ଼ିସିନ ଖାଇକି ବ୍ରତ ରଖିବି।
ନାଇଁ ନାଇଁ, ଠିକ ଅଛି, ମେଡିସିନ ଖାଇବା କିଛି ଦରକାର ନାହିଁ।
ଅପା, ମୁଁ କହୁଥିଲି ନା, ଏସବୁ ବ୍ରତ ଉପବାସ ୟା ଦ୍ୱାରା ହେଇପାରିବନି।
ଠିକ ଅଛି ମେଘା, ଗୋଟେ ବର୍ଷ ବ୍ରତ ନ ରଖିଲେ ଭୋଳାନାଥ ରାଗିବେନି। ସିଏ ଭକ୍ତିର ଦେବତା, ବ୍ରତର ନୁହନ୍ତି। ସେଥିପାଇଁ ବାସ୍ ମନ ଭିତରେ ଶ୍ରଦ୍ଧା ରହିବା ଦରକାର।
ଠିକ ଅଛି, ତାହେଲେ ତୁ ଆମ ସାଙ୍ଗରେ ମନ୍ଦିର ଯିବୁ କି ନାହିଁ? ସେଠିକି ଯିବାରେ ତୋର କିଛି ପ୍ରୋବ୍ଲେମ ନାହିଁ ତ?
ଇଏ ମୋତେ ସାଙ୍ଗରେ ନ ନେଲା ପର୍ଯ୍ୟନ୍ତ ଛାଡ଼ିବେନି। ହଁ ହଁ, ମୁଁ ଯିବି ନା, ମୁଁ ମନ୍ଦିର ନିଶ୍ଚୟ ଯିବି। ଆଜି ଭଳି ଦିନରେ ମୁଁ ହୁଏତ ଭୋଳା ବାବାଙ୍କ ସେବା କଲେ ମୋ ଦେହ ଭଲ ହେଇଯିବ।
ମୁଁ ଆଉ ରୋଶନୀ ବି ଆପଣମାନଙ୍କ ସହିତ ସନ୍ଧ୍ୟାରେ ମନ୍ଦିର ଯିବୁ।
ଆରେ ଭାଇ, ଆଜି ଭଳି ଦିନରେ ବି ଆମ ସହିତ ଚିପକି ହେଇ ରହିବ? ଆରେ କେତେବେଳେ ତ ଆମକୁ ଟିକେ ପ୍ରାଇଭେସି ଦିଅ। ତମେ।
ମାନେ ଯାଅ ଆଉ କୋଉଠି ପୂଜା କରିବ। ଏ ସହରରେ ତ ଏତେ ଗୁଡ଼ାଏ ମନ୍ଦିର ଅଛି, ତାହେଲେ ତମମାନେ ଆମ ସାଙ୍ଗରେ ଯିବା ପାଇଁ କାହିଁକି ବାହାରିଛ?
ଆରେ, ପୂଜା ଅର୍ଚ୍ଚନାରେ ଏସବୁ ଭେଦ ହବ କାହିଁକି? ମନ୍ଦିର ସମସ୍ତଙ୍କର। ତମେ ଦି ଜଣ ଯାକ ରେଡି ହେଇକି ଥିବ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା।
ମଲ୍ଲିକା, ଘରର ବଡ଼ ବୋହୂ ହିସାବରେ ଶିବଲିଙ୍ଗ ଉପରେ ଚଢ଼େଇବା ପାଇଁ ପଞ୍ଚାମୃତ ଆଉ ପୂଜା ଥାଳି ରେଡି କରିବାର ଦାୟିତ୍ୱ ତୋର। ମୁଁ ଭାବୁଛି ତୁ ଏସବୁ କାମ ଠିକ ଠିକ କରିଦେବୁ।
ଠିକ ଅଛି ମା।
ମଲ୍ଲିକା ମହାରାଣୀ, କ'ଣ କ'ଣ ସବୁ ମିଶେଇକି ପଞ୍ଚାମୃତ ତିଆରି କରାଯାଏ ତତେ ଜଣା ଅଛି ତ? ନା ତୁ ଇଣ୍ଟରନେଟରୁ ସର୍ଚ୍ଚ କରିବୁ? ଅବଶ୍ୟ ପ୍ରତିବର୍ଷ ଆଦ୍ୟା ଏସବୁ କରେ, ତାକୁ କିଛି ବୁଝେଇବାକୁ ପଡ଼େନି। କିନ୍ତୁ ଏବେ ତ ଏସବୁ ତତେ ସମ୍ଭାଳିବାକୁ ପଡ଼ିବ ନା? ହଁ?
ମୁଁ ସବୁ କରିନେବି, ସେ ବି ପୁଣି ଠିକ୍ ଭାବରେ। ଆପଣ ନିଜେ ଦେଖିନେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।